ଆପଣମାନଙ୍କୁ ସ୍ୱାଦା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି କୋଶଳା ଶାଗ, ନାଲି କୋଶଳା ଶାଗ ନେଇଛି, ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ କୋଶଳା ଶାଗକୁ ମୁଁ କାଟିକି ରଖିଛି। ଆଉ ଏଠି ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ ଆମର ଜିରା ପାଉଡ଼ର ବି ରଖିଛି। ଏଠି ମୁଁ ନେଇଛି ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ କାଟିକି ରଖିଛି, ବାଇଗଣ ଗୋଟେ କାଟିକି ରଖିଛି, ସାରୁ କିଛି ରଖିଛି। ଏଠି ଆମ ରସୁଣ, ଅଦା, ଜିରା, ପିଆଜକୁ ଏମିତି ଗରମ ପାଣିରେ ବତୁରେଇକି ରଖିଛି, ତାକୁ ପେଷ୍ଟ ବନେଇବି। ଏଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି, କିଛି ସୋରିଷ ତେଲ ଦେବା। ଏଠି ମୁଁ କଢ଼େଇରେ କିଛି ସୋରିଷ ତେଲ ଦେଉଛି, ଦେଖନ୍ତୁ ଗୋଟେ ସ୍ପୁନ୍। ସୋରିଷ ତେଲଟା ଆମର ଗରମ ହେଇ ଆସିଲେ ଏବେ ଆମେ ଯେଉଁ କାଟିକି ରଖିଥିବା ପରିବାକୁ ଦେଇଦେବା, ଟିକେ ଭାଜିଦେବା। ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାକୁ ଏବେ ଆମେ ମଝିରେ ମଝିରେ ଖେଳଉଥିବା, ନହେଲେ ସାରୁ ଗୁଡ଼ା ଟିକେ ଲାଗିଯିବ। ତା ଭିତରେ ଆମେ ଅଦା, ରସୁଣ, ସୋରିଷ ତାକୁ ପେଷ୍ଟ ବନାଇଦେବା। ଏବେ ଆମର ପରିବା ଗୁଡ଼ା ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ିଦେବା। ମୁଁ ସେଇ ସେମ୍ କଢ଼େଇରେ କିଛି ତେଲ ଦେଉଛି, ଦେଖନ୍ତୁ। ତେଲଟା ଆମର ଗରମ ହେଇ ଆସିଲେ ଆମେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚଫୁଟଣ ଫୁଟିବାକୁ ଦେବା। ଆପଣମାନେ ନିଶ୍ଚୟ ଆକୁ ଘରେ ବନାନ୍ତୁ। ଆମର ଓଡ଼ିଆର ଦେଶୀ ଖାଇବା କୋଶଳା ଶାଗ ତରକାରୀ ବହୁତ ଟେଷ୍ଟ ଲାଗେ। ଆପଣମାନେ ଗରମ ଭାତ ସାଙ୍ଗରେ ବି ଖାଇପାରିବେ, ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ବି କହିବେ, କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କର ସାଙ୍ଗସାଥି ଫ୍ୟାମିଲିମାନଙ୍କୁ ବି ଜଣାଇବେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ନିଶ୍ଚୟ ଆକୁ ଘରେ ଥରେ ଟ୍ରାଏ କରନ୍ତୁ। ମୋ ଓଡ଼ିଆ ଘରର ଶାଗ ତରକାରୀ ବହୁତ ଟେଷ୍ଟ ଲାଗେ, ଦେହ ପାଇଁ ବି ବହୁତ ଭଲ କୋଶଳା ଶାଗ। ବିଶେଷ କରି ଶୀତ ଦିନେ କୋଶଳା ଶାଗ ବହୁତ ମିଳେ। ଆପଣମାନେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆମର ଏବେ ପଞ୍ଚ ଫୁଟଣ ଫୁଟିଲାଣି। ମୁଁ ଏବେ ଅଦା, ରସୁଣ, ସୋରିଷ ପେଷ୍ଟ ବନେଇଥିଲି, ତାକୁ ଦେଇଦେଉଛି। ଏବେ ଆମେ ହଳଦୀ ପାଉଡ଼ର ହାଫ୍ ସ୍ପୁନ୍ ପକାଇଦେବା। ଲଙ୍କା ପାଉଡ଼ର ଆପଣଙ୍କ ଅନୁସାରେ ଆପଣ ପକାଇବେ, ରାଗ କମ୍ ବେଶୀରେ। ଭଲସେ ମିକ୍ସ କରିଦେବା। ସୋରିଷ ମସଲା ବେଶୀ ସମୟ କଷିବେନି, ନହେଲେ ମସଲାଟା ପିତା ଲାଗିବ। ଦେଖନ୍ତୁ, ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ଯେହେତୁ ରସୁଣ ପଡ଼ିଛି, ପିଆଜ ପଡ଼ିଛି, ତାର ଟିକେ କଞ୍ଚା ସ୍ମେଲ୍ ପାଇଁ ଆମେ ଟିକେ 1ରୁ 2 ମିନିଟ୍ ପାଇଁ କଷି ସାରିଲା ପରେ ତାପରେ ଆମେ ପରିବାକୁ ଦେଇଦେବା। ଏବେ ଆମେ ଆ ଦେହରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ତାକୁ ଭଲସେ ମିକ୍ସ କରିଦେବା। ମସଲା ଯେଉଁ ମୁଁ ବାଉଲରେ ନେଇଥିଲି, ତାକୁ ଧୋଇକି ଟିକେ ପାଣି ଦେଇଦେଉଛି। ତାକୁ ଟିକେ ଆଉ 2 ମିନିଟ୍ ପାଇଁ ଟିକେ କଷିବା। ଦେଖନ୍ତୁ, ତାପରେ ଏବେ ଆମେ ପରିବା ଗୁଡ଼ା ଦେଇଦେବା। ପରିବା ଯେଉଁ ଆମେ ଭାଜିକି ରଖିଥିଲୁ, ତାକୁ ସବୁ ଆଡ଼୍ କରିଦେବା। ଆଡ଼୍ କରି ଭଲସେ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା, ମସଲା ସହ ଯେମିତି ପରିବା ସହ ମସଲା ପଶିଯିବ। ଟିକେ 5-10 ମିନିଟ୍, ଟିକେ 5 ମିନିଟ୍ କଷିଦେବା, ତାପରେ ଆମେ ପାଣି ଦେବା। ଏବେ ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମସଲାଟା ଆମର ପୁରା ଶୁଖି ଆସିଲାଣି। ଏବେ ଆମେ ଟିକେ ପାଣି ଦେଇଦେବା। ଶାଗ ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି ଗୋଟେ ବିଡ଼ା ଶାଗକୁ ଗୋଟେ ଗ୍ଲାସ୍ ପାଣି ଦେଉଛି। ପରିବା, ଆଳୁ, ସାରୁ ସିଝିବ। ଏବେ ଆମେ କଭର୍ ଦେଇଦେବା। ଏବେ ଆମେ କଭର୍ ଦେଇଦେଇକି ପରିବା ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଆମେ ଦେଖିବା ଆମର ପରିବା ଗୁଡ଼ା କେମିତି ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ପରିବା ଗୁଡ଼ା ଆମର ଅଧା ସିଝିଗଲାଣି। ଏବେ ଆମେ ଶାଗକୁ ଆଡ଼୍ କରିଦେବା। ଏବେ ମୁଁ ଶାଗ ସବୁ ଆଡ଼୍ କରିଦେଉଛି। ମୁଁ ଏଠି ନାଲି କୋଶଳା ଶାଗ ନେଇଛି, ବହୁତ ଟେଷ୍ଟ ଲାଗେ। ଧଳା ଠାରୁ ନାଲି ଶାଗଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ୟାକୁ ଭାଜିବେ, ବହୁତ ଟେଷ୍ଟ ଲାଗିବ। ଏମିତି ବି ବେସର ଦେଇ ତରକାରୀ କରିବେ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁଗୁଡ଼ା ଶାଗକୁ ପକାଇଦେଲି। ତାପରେ ଆମେ ଆକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଆକୁ 5 ମିନିଟ୍ ଖଣ୍ଡେ କଭର୍ ଦେଇଦେବା, ଶାଗଟା ଯେମିତି ସିଝିଯିବ। 5 ମିନିଟ୍ ପରେ ଆମେ ଦେଖିବା କେମିତି ହେଲାଣି। ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ିକି ଦେଖିବା ଆମର ଶାଗ କେମିତି ହେଇସାରିଲାଣି। ଦେଖନ୍ତୁ, ପୁରା ଶାଗ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଆକୁ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏବେ ଆମେ ଆକୁ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗୋଟେ ବାଉଲକୁ କାଢ଼ିଦେବା। ଆମ ଆମର ଏବେ ରେଡ଼ି ହେଇଗଲା କୋଶଳା ଶାଗ ତରକାରୀ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।